ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଓଡ଼ିଶାରେ ସତ୍ସଙ୍ଗର ଆନ୍ଦୋଳନ ଏଇ ଉତ୍କଳ ଦିବସ ବିଶେଷରେ ବା ଉତ୍କଳ ଦିବସ ବିଶେଷାଙ୍କ ଆଜି ମୁଁ ଆଲୋଚନା କରିବି। ପରମପିତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଉତ୍କଳ ପ୍ରଦେଶ ଭ୍ରମଣ ପାଇଁ ଆସିଥିଲେ ଏବଂ ତାଙ୍କୁ ବହୁତ ଆନନ୍ଦ ଲାଗିଥିଲା। ଆଉ ଏଇ ପରିପ୍ରେକ୍ଷୀରେ ଆଜି ଯେଉଁ ଉତ୍କଳବାସୀ ଆମେ ସବୁ ଗର୍ବିତ କାହା ପାଇଁ ଆଜିର ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଉଛି। ଆଜି ଏହା କେବଳ ଓଡ଼ିଶାରେ ସୀମିତ ନାହିଁ, ଦେଶ ବିଦେଶରେ ଓଡ଼ିଆମାନେ ଏହାକୁ ପାଳନ କରିଥାନ୍ତି। ଆଜିର ଦିନକୁ ବୋକା ଦିବସ ବା ଏପ୍ରିଲ ଫୁଲ ଭାବେ ମଧ୍ୟ ପାଳନ କରାଯାଏ। ସାଙ୍ଗସାଥୀଙ୍କୁ ମିଛ କହି ବୋକା ବନାନ୍ତି, କିନ୍ତୁ ଓଡ଼ିଶାର ଜନତା ଅନ୍ୟଙ୍କୁ ବୋକା ନ ବନେଇ ନିଜର ମାତୃଭୂମି ମାତୃଭାଷାକୁ ମନେ ପକାନ୍ତି ଆଜିର ଦିନରେ। ଏହା ଏକ ସକାରାତ୍ମକ ଚିନ୍ତାଧାରା ନିଶ୍ଚୟ। ଅନେକ ବର୍ଷ ଆଗରୁ କପିଳ ସଂହିତାରେ କୁହାଯାଇଛି, ବର୍ଷାଣାಂ ଭାରତಂ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଆମର ଏଇ ପବିତ୍ର ଉତ୍କଳକୁ ଠାକୁର ଦେଶ ବୋଲି କହି ସମ୍ମାନ ଦେଇଥାନ୍ତି ବାହାର ରାଜ୍ୟର ଲୋକମାନେ, କାରଣ ଶ୍ରଦ୍ଧା ଭକ୍ତି ଭାବରେ ରାଜ୍ୟ ଏଇ। କୁହାଯାଏ ଭୁବନେଶ୍ୱର ଓ ପୁରୀରେ କୁଆଡ଼େ ଲକ୍ଷ ମନ୍ଦିର ଅଛି। ଏଠାରେ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରତି ଘରେ ଘରେ ପୂଜା ପାଆନ୍ତି। ପ୍ରଭୁଙ୍କର ଲୀଳାସ୍ଥାନ ଯାହାକି ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ନୀଳାଚଳ ଧାମ, ଜଗନ୍ନାଥ ପୁରୀ ନାମରେ ସୁପ୍ରସିଦ୍ଧ। ଏହି ଧାମ ଉତ୍କଳ ବା ଓଡ଼ିଶାର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ପ୍ରଭୁ ମହାଦେବଙ୍କର ଲିଙ୍ଗରାଜ ମନ୍ଦିର, ଆଉ ଭଗବାନ ସୂର୍ଯ୍ୟଦେବଙ୍କର କୋଣାର୍କ ମନ୍ଦିର ପୁରୀରେ ନୀଳ ସମୁଦ୍ର ଆଦି ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତିଦିନ ଲକ୍ଷ ଲକ୍ଷ ଟୁରିଷ୍ଟଙ୍କର ଆକର୍ଷଣର କେନ୍ଦ୍ର ହୋଇଥାଏ ଏହି ପବିତ୍ର ସ୍ଥାନ ସବୁ। ଏହା ବ୍ୟତୀତ ବହୁ ସାଧୁ ସନ୍ନ୍ୟାସୀ ସନ୍ଥଙ୍କର ଆଗମନ ହୋଇଛି। ବିଶେଷ କରି ଶ୍ରୀ ଶଙ୍କରାଚାର୍ଯ୍ୟ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଏବଂ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଗମନ ଉତ୍କଳବାସୀଙ୍କୁ ଧନ୍ୟ ଧନ୍ୟ କରିଦେଇଛି। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଓଡ଼ିଶା ଭୂମିରେ ଶୁଭ ପଦାର୍ପଣ ଓଡ଼ିଶାର ସତ୍ସଙ୍ଗ ପାଇଁ ଏକ ଚିରସ୍ମରଣୀୟ ହୋଇ ରହିଛି ଏବଂ ରହିଥିବ ଯୁଗ ଯୁଗ ଧରି। ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତ୍ର ଶିଷ୍ୟ ସୁଭାଷ ବୋଷଙ୍କ ପିତା ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀଙ୍କର ଆକୁଳ ପ୍ରାର୍ଥନାକୁ ସ୍ୱୀକାର କରି ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ଧୂଳି ପଡ଼ିଥିଲା 1923 ମସିହା ଜାନୁଆରୀ 2 ତାରିଖ ଦିନ। ସାଙ୍ଗରେ ଆସିଥିଲେ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ସପରିବାର ଏବଂ କେଇ ଜଣ ଭକ୍ତ ଓ ପାର୍ଷଦ। 42 ଏକ ମାସ ଧରି ରହିଥିଲେ ଶ୍ରୀକ୍ଷେତ୍ରରେ, 42 ଦିନ। ଏହି ସ୍ମୃତିକୁ ବହନ କରି ପ୍ରତିବର୍ଷ ଜାନୁଆରୀ ମାସ ଦ୍ୱିତୀୟ ରବିବାର ଦିନ ଉତ୍କଳ ଆଗମନୀ ଦିବସ ପାଳନ କରାଯାଇଛି। ଏହି ବର୍ଷ 2023ରେ ଶତ ବର୍ଷ ପୂର୍ତ୍ତି ଉତ୍ସବ ପୁରୀଠାରେ ଖୁବ୍ ଆଡ଼ମ୍ବରରେ ସହକାରରେ ଲକ୍ଷ ଲକ୍ଷ ଭକ୍ତ ଅନୁରାଗୀଙ୍କ ସମାବେଶରେ ପାଳିତ ହୋଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରଳୟ ପରେ ଜ୍ୟେଷ୍ଠ ଆତ୍ମଜ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ 1969 ମସିହାରେ ସାଙ୍ଗରେ ନେଇ ଓଡ଼ିଶା ମାଟିରେ ପଦାର୍ପଣ କରିଥିଲେ ଦ୍ୱିତୀୟ ଥର। ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ବାର ବାର ଓଡ଼ିଶା ଆଗମନ କରିଥିଲେ। 1969 ମସିହା ଠାରୁ ଆରମ୍ଭ କରି 1973, 1976, 1977, 1978, 1982, 1989, 1992, 1993, 1994 ପର୍ଯ୍ୟନ୍ତ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଇଷ୍ଟ ପରିବାରଙ୍କର ବାରମ୍ବାର ଓଡ଼ିଶା ଆଗମନ ଓଡ଼ିଶାବାସୀଙ୍କ ନିଷ୍ଠା, ପ୍ରେମ, ଶ୍ରଦ୍ଧା, ଭକ୍ତିର ପରିଚୟ ଦିଏ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଆଗମନରେ ଆରମ୍ଭ ହେଲା ଓଡ଼ିଶା ସତ୍ସଙ୍ଗର କ୍ରମବର୍ଦ୍ଧନ। ଚାରିଆଡ଼େ ସତ୍ସଙ୍ଗ ବିହାର କେନ୍ଦ୍ର ମନ୍ଦିର ଗଢ଼ି ଉଠିଲା। ଦୀକ୍ଷା ସଂଖ୍ୟା ଆଶାତୀତ ଭାବରେ ବଢ଼ିବାରେ ଲାଗିଲା। ଭକ୍ତମାନଙ୍କର ସଂଖ୍ୟା ଦିନକୁ ଦିନ ବହୁ ପରିମାଣରେ ବୃଦ୍ଧି ପାଇବାରେ ଲାଗିଲା। କିଛି ଦିନ ତଳେ ସୁଧା ସର୍ଜନା ଉତ୍ସବ ଉପଲକ୍ଷେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର ଅନୁକମ୍ପା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଶୀର୍ବାଦକୁ ବହନ କରି ଓଡ଼ିଶାର ମା ଆଉ ଗୁରୁ ଭାଇମାନେ ପାଖାପାଖି ଗୋଟିଏ ମାସରେ ପ୍ରାୟ ରେକର୍ଡ 3 ଲକ୍ଷ ଦୀକ୍ଷାର ବ୍ୟବସ୍ଥା କରିଥିଲେ। ଏହା ଓଡ଼ିଶାବାସୀଙ୍କର ଥିଲା ପ୍ରିୟ ପରମଙ୍କ ପାଇଁ ଶ୍ରେଷ୍ଠ ଉପହାର। ଓଡ଼ିଶାର ଅଗଣିତ ଗୁରୁଭାଇ ଓ ମା ମାନଙ୍କର ଭକ୍ତି ଓ ନିଷ୍ଠାରେ ମୁଗ୍ଧ ହୋଇ ପରମ ପୂଜନୀୟା ରାଙ୍ଗାମା କହିଥିଲେ, ଓଡ଼ିଶାର ଭକ୍ତମାନଙ୍କୁ ଆମେ ଭୁଲି ପାରିବା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିବିମ୍ବ ତାଙ୍କର ଜ୍ୟେଷ୍ଠ ଆତ୍ମଜ ଶ୍ରୀ ଶ୍ରୀ ବଡ଼ଦା ଓଡ଼ିଶା ଭୂଇଁକୁ ବହୁତ ଭଲ ପାଉଥିଲେ। କହୁଥିଲେ, "Odisha is my heart and lungs." Odisha ମୋର ହୃଦୟ ଏବଂ ଫୁସଫୁସ। ସେଇ କଥାକୁ ସତ୍ୟ ପ୍ରମାଣିତ କରି ପୁରୀ ଧାମକୁ ବାଛି ନେଇଥିଲେ ତାଙ୍କର ଅନ୍ତିମ ଲୀଳା କ୍ଷେତ୍ର ଭାବରେ। ଶେଷରେ ତାହା ହିଁ ହେଲା। ଭକ୍ତଙ୍କର ମନର ଇଚ୍ଛା ପୂର୍ଣ୍ଣ କଲେ ଦୟାମୟ ପରମ ଦୟାଲୁ। 1994 ମସିହା ଅଗଷ୍ଟ 5 ତାରିଖ ସନ୍ଧ୍ୟା ପ୍ରାର୍ଥନାର ପ୍ରଥମ ଶଙ୍ଖଧ୍ୱନି ସହିତ ଦୟାଲ ଧାମକୁ ଯାତ୍ରା କଲେ ତାଙ୍କର ପ୍ରିୟ ପରମ ଇଷ୍ଟଦେବଙ୍କ ପାଖକୁ। ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ପ୍ରିୟ ସ୍ଥାନ ପୁରୀରେ ସବୁ ସମୟ ପାଇଁ ରହିଗଲେ। ତାଙ୍କର ସ୍ମୃତି ବିଚଳିତ ଯେଉଁ ଶେଷ ପାର୍ଥିବ ଅସ୍ତିତ୍ୱର ସ୍ମାରକ ମହାସମାଧି ବେଳାଭୂମି ନିକଟସ୍ଥ ସତ୍ସଙ୍ଗ ପୁରୀ ଠାକୁରବାଡ଼ି ପରିସରରେ। ସତ୍ସଙ୍ଗ ଆଶ୍ରମର ଜଣେ ବଙ୍ଗାଳୀ କର୍ମୀ ଥଟ୍ଟା କରି ପୂଜ୍ୟ ଋତ୍ୱିକ ଦେବତା ଶ୍ରୀ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟଙ୍କୁ କହିଥିଲେ, "ଦାଦା, ଆପନାର ସମୁଦ୍ର ଦିଏ ମେରେ ଦିଲେନ।" ଅର୍ଥାତ୍ ଆପଣମାନେ ସମୁଦ୍ର ଯୋଗୁଁ ହିଁ ବାଜି ମାରିନେଲେ। ଶ୍ରୀ ଶ୍ରୀ ବଡ଼ଦା ପୁରୀ ଆସିବା ପୂର୍ବରୁ ଅନ୍ୟାନ୍ୟ ସ୍ଥାନକୁ ଯିବାର କଥା ଉଠିଥିଲା। ବଙ୍ଗଳା ଓ ଆସାମ କର୍ମୀମାନେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଥିଲେ। ମାତ୍ର ମହୋଦଧି ତୀରରେ ଅବସ୍ଥିତ ପୁରୀ ଠାକୁରବାଡ଼ିର ଅନୁକୂଳ ଜଳବାୟୁ ଯୋଗୁଁ ହିଁ ଉତ୍କଳ ଭୂମି ତାଙ୍କୁ ଆତିଥ୍ୟ ପ୍ରଦାନ କରିବାର ସୌଭାଗ୍ୟ ଲାଭ କରିଥିଲା। ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ଉତ୍କଳ ଦିବସର ଭେଟି ବୋଲି ମୁଁ ପ୍ରଦାନ କରିଛି, ଯଦି ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।